Start କରିବା। Appropriate antonym of the highlighted word in the given sentence. There was a sharp increase in temperature. ତ ତାପମାତ୍ରାରେ ଏକ ତୀବ୍ର ବୃଦ୍ଧି ଘଟିଛି, ତ ଇନକ୍ରିଜ୍ ଘଟିଛି। ଏଠାରେ ଚିହ୍ନିତ ଶବ୍ଦଟି ଆମର କ'ଣ ନା ଇନକ୍ରିଜ୍। ଇନକ୍ରିଜ୍ର ଅର୍ଥ କ'ଣ ନା ବୃଦ୍ଧି ପାଉଛି। ତ ଇନକ୍ରିଜ୍ର ବିପରୀତ ଶବ୍ଦ କ'ଣ ହେବ ନା ଆମର ହ୍ରାସ କରିବା ବା କମିବା। ତ ଡିକ୍ରିଜ୍, ଇନକ୍ରିଜ୍ର ବିପରୀତ ଶବ୍ଦ କ'ଣ ହେଲା ନା ଆମର decrease. Select the correctly spelled word to fill in the blank. She dash that most of the message were sent by her student. ସେ ଡ୍ୟାସ୍ କଲେ ଯେ ଅଧିକାଂଶ ବାର୍ତ୍ତା ତାଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଠାଯାଇଥିଲା। ନା ଆମର ଏଠି ଡିସ୍କଭରର କେଉଁଟା ସ୍ପେଲିଂଟା ଠିକ୍ ହେବ ସେଇଟା ଦେଖିବା। ଆମର ଡିସ୍କଭର ଶବ୍ଦର ଅତୀତ କାଳ କ'ଣ ନା ଆମର ୱାର୍ଡ଼ର ଅତୀତ କାଳ କ'ଣ ହେଲା ନା ଆମର ଡିସ୍କଭର୍ଡ। ତ ଏଠାରେ ଡିସ୍କଭର୍ଡର ଅର୍ଥ ହେଉଛି ଜାଣିବାକୁ ପାଇଲେ ବା ଆବିଷ୍କାର କଲେ। ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା ଆମର ଅପସନ୍ 4 ହେଲା, she discovered that most of the message were sent by her students. Select the most appropriate option to fill in the blank. They dash injured kitten from a dump near the roadside and save its life. ଆମର ସେମାନେ ରାସ୍ତା କଡ଼ରେ ଥିବା ଏକ ଅଳିଆ ଗଦାରୁ କ୍ଷତ ବିକ୍ଷତ ବିଲେଇ ଛୁଆଟିକୁ ଡ୍ୟାସ୍ କଲେ ଏବଂ ତାର ଜୀବନ ବଞ୍ଚାଇଲେ। ସିଙ୍ଗଲ ମାନେ କ'ଣ ନା ଚୁପଚାପ ବା ଦବିଲା ସ୍ୱରରେ ହସିବା। ଜଗଲ ମାନେ ଏକା ସାଙ୍ଗରେ ଅନେକ ଜିନିଷକୁ ଶୂନ୍ୟରେ ଫିଙ୍ଗି ଧରିବାର କୌଶଳ ଦେଖାଇବା। କ୍ୱିବଲ ମାନେ ଛୋଟ କିମ୍ବା ଗୁରୁତ୍ୱପୂର୍ଣ୍ଣ କଥାରେ ଯୁକ୍ତିତର୍କ କରିବା। ରିସ୍କ ମାନେ ବିପଦରୁ କାହାକୁ ଉଦ୍ଧାର କରିବା ବା ବଞ୍ଚାଇବା। ତ କରେକ୍ଟ ଆନ୍ସର ଆମର ଏଠି ହେଲା ଛୁଆଟିର ଜୀବନ ବଞ୍ଚାଇବା କଥା କୁହାଯାଇଛି, ତେଣୁ କୌଣସି ଜୀବନକୁ ବିପଦରୁ ରକ୍ଷା କରି ଆମର ରେସ୍କ୍ୟୁ ଶବ୍ଦଟି ୟୁଜ୍ ହୁଏ କୋଉଠି ନା କୌଣସି ଶବ୍ଦଟି ଆମର କୌଣସି ବିପଦରୁ ରକ୍ଷା କରିବା ପାଇଁ ଆମର ଅପସନ୍ 4 ହେଲା ଆମର କରେକ୍ଟ ଆନ୍ସର। ରେସ୍କ୍ୟୁ ହେଲା ଆମର କ'ଣ ନା ବିପଦରୁ କାହାକୁ ଉଦ୍ଧାର କରିବା ବା ବଞ୍ଚାଇବା। ତ ବିଲେଇ ଛୁଆଟିର ଜୀବନ ବଞ୍ଚାଇବା କଥା କୁହାଯାଇଛି, ତେଣୁ କୌଣସି ଜୀବନକୁ ଆମର ବିପଦରୁ ରକ୍ଷା କରିବା ପାଇଁ ଆମର ଅପସନ୍ 4 ହେଲା correct answer. Select the option that can be used as a one word substitute for the given group of a word. The science or art of making or drawing map. ତ ମାନଚିତ୍ର ତିଆରି କରିବା କିମ୍ବା ଆଙ୍କିବାର ବିଜ୍ଞାନ ବା କଳା ପାଇଁ ଗୋଟିଏ ଶବ୍ଦ ବାଛିବା। ଅପସନ୍ 1 ହେଲା ଗ୍ରାଫୋଲୋଜି। କ'ଣ? ଓକେ, ହସ୍ତଲିଖନ ବା ହ୍ୟାଣ୍ଡ ରାଇଟିଂ ଅଧ୍ୟୟନ କରି ଜଣେ ବ୍ୟକ୍ତିର ଚରିତ୍ର ବିଷୟରେ ଜାଣିବା। ଡେମୋଗ୍ରାଫି ହେଲା ଆମର ଜନସଂଖ୍ୟା ବା ପପୁଲେସନର ପରିସଂଖ୍ୟାନ ବିଷୟରେ ଅଧ୍ୟୟନ କରିବା। ବିବ୍ଲିଓଗ୍ରାଫି ହେଲା ଆମର କ'ଣ ନା କୌଣସି ପୁସ୍ତକ ବା କିମ୍ବା ବିଷୟରେ ବ୍ୟବହୃତ ହୋଇଥିବା ପୁସ୍ତକ ଗୁଡ଼ିକର ଏକ ତାଲିକା ବା ଗ୍ରନ୍ଥସୂଚୀ। କାର୍ଟୋଗ୍ରାଫି ମାନେ ମାନଚିତ୍ର ପ୍ରସ୍ତୁତ କରିବା କିମ୍ବା ଅଙ୍କନ କରିବାର ବିଦ୍ୟା। ତ କରେକ୍ଟ ଆନ୍ସର ହେଲା ଆମର option 4। Select the most appropriate meaning in the given idiom. A hard nut to crack. ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା କଷ୍ଟକର ସମସ୍ୟା ବା ଏମିତି ଏକ କାମ ଯାହାକୁ ସମାଧାନ କରିବା ସହଜ ନୁହେଁ। ଅପସନ୍ ହେଲା ଏ ଆନ୍ ଇଜି ସିଚୁଏସନ୍, ଏକ ସହଜ ପରିସ୍ଥିତି। ଅପସନ୍ ବି ହେଲା ଆମର କ'ଣ ନା ଏ ୟୁନିକ୍ ପ୍ରୋବ୍ଲେମ୍, ଏକ ଅନନ୍ୟ ବା ନିଆରା ସମସ୍ୟା। And a difficult problem. ଏ ଡିଫିକଲ୍ଟର ପ୍ରୋବ୍ଲେମର ଅର୍ଥ ହେଉଛି ଏକ କଠିନ ସମସ୍ୟା। ଅପସନ୍ 4 ହେଲା କ'ଣ ନା ଆନ୍ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ବା ଏକ ଆଗ୍ରହଜନକ ସମସ୍ୟା। ତ କରେକ୍ଟ ଆନ୍ସର ଆମର ଏଠି ହେଲା a difficult problem. Correct answer ହେଲା option 3। Select the most appropriate meaning of the underlined proverb. Complain about the lunch. Her friend reminded her that beggars cannot be chooser. ବା ଏଠି ଯେତେବେଳେ ସରିତା ମଧ୍ୟାହ୍ନ ଭୋଜନ ବିଷୟରେ ଅଭିଯୋଗ କଲେ, ତାଙ୍କ ବନ୍ଧୁ ତାଙ୍କୁ ମନେ ପକାଇ ଦେଇଥିଲେ ଯେ beggars cannot be chooser. Option 1 ଦେଲା you must accept a situation because it is the only one available to you. ଆପଣଙ୍କୁ ଏକ ପରିସ୍ଥିତିକୁ ଗ୍ରହଣ କରିବାକୁ ପଡ଼ିବ କାରଣ ଏହା ହିଁ ଆପଣଙ୍କ ପାଇଁ ଉପଲବ୍ଧ ଏକମାତ୍ର ଅପସନ୍। ଅପସନ୍ 2 କ'ଣ ହେଲା ନା ଅପସନ୍ 2ରେ ଦେଲା କି ବାଛିବା କିମ୍ବା ଚୟନ କରିବା ଠିକ୍ ଯଦି ଆପଣ ଏହାକୁ ପୂର୍ବରୁ ଭଲ ଭାବରେ ଯୋଜନା କରିଥାନ୍ତି। ଅପସନ୍ 3 କ'ଣ ହେଲା ନା ନିଜ ପାଇଁ ଖାଦ୍ୟ ବାଛିବା ଅହଙ୍କାର ଏବଂ ଗର୍ବର ଏକ ଚିହ୍ନ। ଅପସନ୍ 4 କ'ଣ ନା ଅପସନ୍ 4 ଯେତେବେଳେ ଆପଣ କିଛି ମାଗିବାକୁ ବାହାରକୁ ଯାଆନ୍ତି ଆପଣ ସେଥିରେ ଆନନ୍ଦ ପାଇବାକୁ ଚେଷ୍ଟା କରିବା ଉଚିତ। ତ କରେକ୍ଟ ଆନ୍ସର ଆମର ଏଠି ହେଲା option 1, you must accept a situation because it is the only one available to you. ତ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଜିନିଷ ମାଗଣାରେ ପାଉଛନ୍ତି କିମ୍ବା ସେହି ଜିନିଷ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ସେ ନିଜ ପସନ୍ଦ ଅନୁସାରେ ଜିନିଷ ବାଛିବା ବା ଅଭିଯୋଗ କରିବା ଉଚିତ ନୁହେଁ। ଯାହା ମିଳୁଛି ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିଥାଏ। Select the most appropriate option to fill in the blank. Dash Japanese have made remarkable advancement in robotics just as dash Dutch are known for their innovation in water management. ତ ଆମର ଏଠି କ'ଣ ନା ଜାପାନୀ ମାନେ ରୋବୋଟିକ୍ସରେ ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି, ଯେପରି ଡଚ୍ ମାନେ ସେମାନଙ୍କର ଜଳ ପରିଚାଳନା କ୍ଷେତ୍ରରେ ନୂତନତା ପାଇଁ ଜଣାଶୁଣା। ତ ଏଠି ଆମର କୋଉ ଆର୍ଟିକଲ ୟୁଜ୍ ହୁଏ? ଯେତେବେଳେ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶର ସମସ୍ତ ନାଗରିକ ବା ସମଗ୍ର ଜାତି ବା ନ୍ୟାସନାଲିଟି ବିଷୟରେ କଥା ହଉ, ସେତେବେଳେ ସେହି ଶବ୍ଦ ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକଲ ଦ ୟୁଜ୍ ହୁଏ। ଜାପାନିଜ ଆଉ ଡଚ୍ ସମଗ୍ର ଜାତିକୁ ବୁଝାଉଥିବାରୁ ଉଭୟ ସ୍ଥାନରେ ଆମର କ'ଣ ନା ଦ ୟୁଜ୍ ହେବ। ତ ଫାର୍ଷ୍ଟରେ ଆମର ଦ, ଦେନ୍ ସେକେଣ୍ଡରେ ବି ଆମର ଦ ହିଁ ୟୁଜ୍ ହେବ। Select the option that express the given sentence in the simple present tense form. She says she studied in the 8th standard.
ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ସାଧାରଣ ବର୍ତ୍ତମାନ କାଳରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ତ ଆମର ଏଇ ବାକ୍ୟଟିକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବାଛିବା। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା ଆମର ହେବ କି option 4, she says she studies in the 8th standard. Correct answer ହେଲା ଆମର ଅପସନ୍ 4। ଏଠାରେ ଆମର ସେଜ୍ ଆଉ ଷ୍ଟଡିଜ୍ ଉଭୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛନ୍ତି, ଯାହାକି ଆମର କୋଶ୍ଚିନ୍ର ଆବଶ୍ୟକତା ଅଛି। Select the most appropriate option to fill in the blank. Dash employee constantly praise her boss hoping to get a promotion. ସେହି ଡ୍ୟାସ୍ କର୍ମଚାରୀ ଜଣକ ପଦୋନ୍ନତି ପାଇବା ଆଶାରେ ନିଜ ବସ୍ଙ୍କର ନିରନ୍ତର ପ୍ରଶଂସା କରୁଥିଲେ। ନା ଆମର ଅପସନ୍ ଏ ହେଲା ଆପାଥେଟିକ୍ ବା କୌଣସି ଜିନିଷ ପ୍ରତି ଆଗ୍ରହ ବା ଉତ୍ସାହ ନ ରହିବା। ଡିଫିଆନ୍ସ ମାନେ କ'ଣ ନା ଡିଫିଆଣ୍ଟ ମାନେ ହେଲା ଆଦେଶ ଅମାନ୍ୟ କରୁଥିବା ବା ଜିଦିଆ ମନୋଭାବ। ଇନଡିଫରେଣ୍ଟ ହେଲା କୌଣସି ପ୍ରତି ବିଶେଷ ଆଗ୍ରହ ନଥିବା ବା ନିର୍ଲିପ୍ତ ରହିବା। ଫନିଂ ମାନେ କ'ଣ ନା ଏହାର ଅର୍ଥ ହେଲା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଲାଭ ପାଇବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ତାଙ୍କର ଅତ୍ୟଧିକ ପ୍ରଶଂସା କରିବା ବା ଚାଟୁକରତା କରିବା। କ'ଣ ନା କର୍ମଚାରୀ ଜଣକ ପଦୋନ୍ନତି ପାଇବା ପାଇଁ ଏପରି କରୁଛନ୍ତି, ତେଣୁ ଆମର ଏଠି କରେକ୍ଟ ଆନ୍ସର ହେବ fawning. Select the option that express the given sentence in the future perfect tense. I drank from one of the trays and the water was sweet with age. ଆମର future perfect tense ରେ କ'ଣ ନା ବାଛିବାକୁ କୁହାଯାଇଛି। ତ ଆମର future perfect tense ର ଗଠନ ବା structure କେମିତି ନା subject plus ଆମର will or shall plus ଆମର have plus ଆମର କ'ଣ ନା V3 ବା ଆମର past participle। ତ I drank ପରିବର୍ତ୍ତିତ ହୋଇ I will have drunk ବା କାରଣ I drink ର ଆମର କାରଣ drink ର V3 ରୂପ ହେଉଛି କ'ଣ ନା drunk। ତ water was ପରିବର୍ତ୍ତିତ ହୋଇ ଆମର କ'ଣ ହେବ ନା the water will have been ହେବ, କାରଣ be or was ର V3 ରୂପ ହେଉଛି ଆମର been। ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା option 1, I will have drunk from one of the trays and the water will have been sweet with age. Select the option that express the given sentence in reported speech. ଆମର ଡାଇରେକ୍ଟ ସ୍ପିଚ୍ ରୁ ରିପୋର୍ଟେଡ୍ ସ୍ପିଚ୍ ବା ଇନଡାଇରେକ୍ଟ ସ୍ପିଚ୍ ରେ ପରିବର୍ତ୍ତନ କରିବାକୁ ଦିଆଯାଇଛି। ତ ଡାଇରେକ୍ଟ ସ୍ପିଚ୍ ରୁ ଇନଡାଇରେକ୍ଟ ସ୍ପିଚ୍ ପରିବର୍ତ୍ତନ କରିବା ସମୟରେ ଆମର ଷ୍ଟ୍ରକ୍ଚର କ'ଣ, ଯେହେତୁ ଆମର ରିପୋର୍ଟିଂ ଭର୍ବରେ ଅତୀତ କାଳରେ ସେଡ୍, ତେଣୁ ଆମର ବ୍ରାକେଟ୍ ଭିତରେ ଥିବା present simple tense do not like ଟି ଆମର ପାଷ୍ଟ ସିମ୍ପଲ୍ ବା did not like ପରିବର୍ତ୍ତିତ ହେବ। ତାପରେ ଆମର ଏଠାରେ I mister ବା ଓବେରାଇଙ୍କ ବ୍ୟବହୃତ ହୋଇଛି, ତେଣୁ ଆମର ଇନଡାଇରେକ୍ଟ ସ୍ପିଚ୍ ରେ କ'ଣ ହେବ ନା ହି ପରିବର୍ତ୍ତିତ ହେବ। କଞ୍ଜକ୍ସନ୍ ବା ଦୁଇଟି ବାକ୍ୟକୁ ଆମର ଯୋଡ଼ିବା ପାଇଁ କ'ଣ ୟୁଜ୍ ହେବ ନା ଦ୍ୟାଟ୍ ବ୍ୟବହାର କରାଯାଏ। ତ ଆମର କରେକ୍ଟ ଆନ୍ସର ହେବ Mister Oberoi said that he did not like coffee. Select the option that express the given sentence in indirect speech. ଆମର ଏଠି ଦେଲା ଏହାକୁ indirect speech ରେ ପରିବର୍ତ୍ତନ କରିବା। ତ ଡାଇରେକ୍ଟରୁ indirect speech କୁ ପରିବର୍ତ୍ତନ କଲାବେଳେ କ'ଣ ହୁଏ ନା ଆମର ଯେହେତୁ ରିପୋର୍ଟିଂ ଭର୍ବ ସେଡ୍ ଅତୀତ କାଳରେ ଅଛି, ତେଣୁ ଆମର ଇନଭର୍ଟେଡ୍ କମାସ୍ ଭିତରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୱାଜ୍ ରିଡିଂକୁ ପରିବର୍ତ୍ତିତ ହେବ। ତାପରେ ଆମର ପ୍ରୋନାଉନ୍ ଚେଞ୍ଜ କ'ଣ କରିବା ନା I ବା ଜନ୍କୁ ବୁଝାଉଛି, ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ନା ହିକୁ ପରିବର୍ତ୍ତିତ ହେବ ଆଉ କଞ୍ଜକ୍ସନ୍ ବା ଦ୍ୟାଟ୍ ବ୍ୟବହାର କରାଯିବ। ତ କରେକ୍ଟ ଆନ୍ସର ହେଲା ଆମର option 3, John said that he was reading a novel. Select the most appropriate option to fill in the blank. ଏଠି ଆମର କ'ଣ ନା ଯେତେବେଳେ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ବା ଦେଶର ନିବାସୀ ବା ନ୍ୟାସନାଲିଟିକୁ ସାମୂହିକ ଭାବରେ ବୁଝାଉ, ସେତେବେଳେ ଆମର ସେମାନଙ୍କ ପୂର୍ବରୁ ଡେଫିନାଇଟ୍ ଆର୍ଟିକଲ କ'ଣ ନା ଦ ୟୁଜ୍ ହୁଏ ବା ଦି ୟୁଜ୍ ହୁଏ। ତ ଜାପାନିଜ ବା ଏଠାରେ ଜାପାନର ସମସ୍ତ ଲୋକଙ୍କୁ ବୁଝାଉଛି ଆଉ ଦ ଡଚ୍ ଏଠାରେ ନେଦରଲ୍ୟାଣ୍ଡର ସମସ୍ତ ଲୋକଙ୍କୁ ବୁଝାଉଛି। Select the option that rectifies the underlined segment in the given sentence. He drove so fast down the hill which I fear he might crash into something. ତ ଏଠି କ'ଣ ନା ସେ ପାହାଡ଼ ତଳକୁ ଏତେ ଜୋରରେ ଗାଡ଼ି ଚଳାଇଲେ ଯେ ମୁଁ ଭୟ କଲି ସେ କାହିଁରେ ପିଟି ହୋଇଯିବେ। ତ ଆମର ଯେତେବେଳେ ବାକ୍ୟରେ ସୋ ବ୍ୟବହାର କରାଯାଏ, ସେତେବେଳେ ତାହାର ପରବର୍ତ୍ତୀ ଅଂଶରେ କାରଣ ବା ପରିଣାମ ଦର୍ଶାଇବା ପାଇଁ ଦ୍ୟାଟ୍ର ବ୍ୟବହାର କରାଯାଇଥାଏ। ଏହାକୁ ଆମେ ସୋ that structure କୁହାଯାଏ। ତ କରେକ୍ଟ ଆନ୍ସର ହେବ ଆମର option 4, that I fear. Correct answer ହେଲା ଆମର option 4, he drove so fast down the hill that I fear he might crash into something. Select the option that can be used as a one-word substitute for the underlined group of a word. Samantha was speechless as it was something that was impossible to explain. Something that was impossible to explain, ଯାହାକୁ ବୁଝାଇବା ଅସମ୍ଭବ ପାଇଁ ଗୋଟିଏ ଶବ୍ଦକୁ ବାଛିବା। ତାର କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4, କାହିଁକିନା ସେଟାର ଅର୍ଥ ହେଲା ଅବର୍ଣ୍ଣନୀୟ, ଏପରି କିଛି ଯାହାକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ ବା ବୁଝାଇବା ଅସମ୍ଭବ। ତ ଆମର କରେକ୍ଟ ଆନ୍ସର ହେଲା option 4। Select the option that express the given sentence in a passive voice. They have built a new bridge across the river.
ପାସିଭ୍ ଭଏସ୍ରେ ଆମର ପ୍ରକାଶ କରୁଥିବା ସଠିକ୍ ଅପସନ୍ଟା କୋଉଟା ନା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କାରରେ ଅଛି। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ପାସିଭ୍ ଭଏସ୍ରେ ପରିବର୍ତ୍ତନ କରୁ, ତ ଆମର ହାଜ୍ ଅର୍ have use ହୁଏ, ପ୍ଲସ୍ ଆମର ବିନ୍ ପ୍ଲସ୍ ଆମର ଭର୍ବର ଥାର୍ଡ ଫର୍ମ ବ୍ୟବହାର କରାଯାଏ। ତ ଆକ୍ଟିଭରେ କ'ଣ ନା ଆମର subject plus have plus build plus object ଥାଏ। କିନ୍ତୁ ଆମର ପାସିଭରେ କ'ଣ ନା ଫାଷ୍ଟ ଅବଜେକ୍ଟ ରୁହେ। ଅବଜେକ୍ଟରେ ଆମର ଏ ନ୍ୟୁ ବ୍ରିଜ୍ ପ୍ଲସ୍ ଆମର ହାଜ୍ ବିନ୍ ପ୍ଲସ୍ ଆମର ବିଲ୍ଡ ବାଏ ସବଜେକ୍ଟ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ 1 ହେବ। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1। କରେକ୍ଟ ଆନ୍ସର ହେଲା ଆମର option 1. A new bridge has been built across the river by them. ସେମାନଙ୍କ ଦ୍ୱାରା ନଦୀ ଉପରେ ଏକ ନୂତନ ପୋଲ ନିର୍ମାଣ କରାଯାଇଛି। ତ କରେକ୍ଟ ଆନ୍ସର ହେଲା ଆମର option 1. Identify the option that rectifies the given sentence to make it grammatically correct. I taught I how to play the guitar by watching videos online. ଆମର କ'ଣ ଦେଲା ନା ଯେତେବେଳେ ଆମର ବାକ୍ୟର ସବଜେକ୍ଟ ଏବଂ ଅବଜେକ୍ଟ ସମାନ ବ୍ୟକ୍ତି ହୋଇଥାନ୍ତି, ସେତେବେଳେ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍ ବା ମାଇ ସେଲ୍ଫ, your self ଆଉ ହିମସେଲ୍ଫ ବ୍ୟବହାର କରୁ। ଏଠାରେ ମୁଁ ବା ଆଇ ନିଜକୁ ଶିଖାଉଛି, ତେଣୁ ଆଇ ପାଇଁ ଆମର ସଠିକ୍ ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ହେବ ନା ମାଇ ସେଲ୍ଫ ବୋଲି ହେବ। ତ କରେକ୍ଟ ଆନ୍ସର ହେଲା ଆମର I taught myself how to play the guitar by watching videos online. ମୁଁ ଅନଲାଇନ୍ ଭିଡ଼ିଓ ଦେଖି ନିଜେ ଗିଟାର ବଜାଇବା ଶିଖିଲି। Sentence has been split into four segments. Identify the segment that contain an error and select the option that rectifies it. She does not like the air in the city, so she moved to the countryside. ତ ଏଠି ଆମର କ'ଣ ଦେଲା ନା ବାକ୍ୟରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଟେନ୍ସର ଅସଙ୍ଗତି। ବା ବାକ୍ୟରେ ପ୍ରଥମ ଭାଗରେ ଆମର ଦେଲା କ'ଣ ନା ସି ଡଜ୍ not like ବା ବର୍ତ୍ତମାନ କାଳରେ ବା ପ୍ରେଜେଣ୍ଟ ଟେନ୍ସରେ ଅଛି। ଶେଷ ଭାଗରେ ଦେଲା ସୋ ସି ମୁଭ୍ ବା ଅତୀତ କାଳ ବା ପାଷ୍ଟ ଟେନ୍ସରେ ଅଛି। ଯଦି ସେ ସହର ଛାଡ଼ି ଗାଁକୁ ଚାଲିଗଲେଣି, ତେବେ ତାଙ୍କୁ ସହରର ପବନ ଭଲ ଲାଗୁନଥିଲା ବା did not like ହେବା ଉଚିତ। ତ ଆମର ଅପସନ୍ ୱାନ୍ରେ ଦେଲା ସି don't like ବା ଏଇଟା ବ୍ୟାକରଣ ଦୃଷ୍ଟିରୁ ଏଇଟା ଭୁଲ, କାରଣ ସି ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ସବୁବେଳେ ଡଜ୍ not ବ୍ୟବହାର ହୁଏ, ଡୋଣ୍ଟ ନୁହେଁ। ଦେନ୍ ଆମର କ'ଣ ହେଲା ନା ଆମର ଅନ୍ the city, ଏଇଟା ମଧ୍ୟ ଭୁଲ, କାରଣ ସହର ମଧ୍ୟରେ ରହିବା ପାଇଁ ଆମର କ'ଣ ନା ଇନ୍ the city use ହୁଏ। ତାପରେ ଆମର ଅପସନ୍ 3 ଦେଲା କ'ଣ ନା so she move to countryside. She ସହିତ ଆମର ମୁଭ୍ ବ୍ୟବହାର ହୁଏ ନାହିଁ, ଏହା ମୁଭ୍ କିମ୍ବା ମୁଭ୍ ହେବା କଥା। ଦ ୱେଦର, ଏହି ଅପସନ୍ଟି ଆମର ଦ ଏୟାର ଭାଗକୁ ସଂଶୋଧନ କରିବା ପାଇଁ ଦିଆଯାଇଛି। ଅନେକ ସମୟରେ ଆମର କୋଶ୍ଚିନ୍ରେ ବା ଏକ୍ଜାମରେ ଦ ଏୟାର ଅପେକ୍ଷା ଦ ୱେଦର ବା ପାଣିପାଗ ଶବ୍ଦଟିକୁ ଅଧିକ ଉପଯୁକ୍ତ ବୋଲି ଧରାଯାଏ। ତ କରେକ୍ଟ ଆନ୍ସର ହେବ she does not like the weather in the city, so she move to the countryside. ବା ଯଦିଓ ଟେନ୍ସର ସମସ୍ୟା ରହିଛି, ଓକେ, ତ ଆମର ଏଇଟା କରେକ୍ଟ ଆନ୍ସର ହେଲା the weather. Select the most appropriate option to fill in the blank. They dash injured kitten from a dump near the roadside and saved its life. Okay. They dash the injured kitten from a dump near the roadside and saved its life. ସେମାନେ ରାସ୍ତା କଡ଼ରେ ଥିବା ଏକ ଅଳିଆ ଗଦାରୁ ଆହତ ବିଲେଇ ଛୁଆଟିକୁ ଡ୍ୟାସ୍ କରିଥିଲେ ଏବଂ ତାର ଜୀବନ ବଞ୍ଚାଇଥିଲେ। ତ କରେକ୍ଟ ଆନ୍ସର ଆମର ହେଲା ଏଠି ଅପସନ୍ 4। କରେକ୍ଟ ଆନ୍ସର ଆମର କ'ଣ ନା ଅପସନ୍ 4, ଉଦ୍ଧାର କରିବା ବା ବିପଦରୁ ରକ୍ଷା କରିବା। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।